ପାଟଣା ଅବକାରୀ ଥାନାର ଚଢ଼ାଉ, 48 ଲିଟର ମଦ ଜବତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାରାମ ମୁଦୁଲିଙ୍କ ନିର୍ଦ୍ଦେଶରେ ପାଟଣା ଅବକାରୀ ଓଆଇସି ଦିଲ୍ଲୀପ କୁମାର ତାଣ୍ଡି ସଦଳବଳେ ଆଜି ପାଟଣା ଓ ତୁରୁମୁଙ୍ଗା ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ରୁଢ଼ିଆପଡ଼ା, ବିଜାନାଳି, ବଡ଼ଧନୁଜୟପୁର, କେନ୍ଦେଇପଶି, କଣ୍ଟିଆପଡ଼ା ପ୍ରମୁଖ ଗ୍ରାମରେ ଚଢ଼ାଉ କରି 800 କିଲୋଗ୍ରାମ ମହୁଲ ପୁଚ ନଷ୍ଟ କରିଥିବା ବେଳେ 48 ଲିଟର ମହୁଲି ମଦ ଜବତ କରିଛନ୍ତି। କେନ୍ଦେଇପଶି ଗ୍ରାମର ପ୍ରକାଶ ବେହେରା ହୀରାପଶି ଆଡ଼ୁ ଏକ ମୋଟରସାଇକେଲରେ ମଦ ନେଇ ଆସୁଥିବା ବେଳେ କଣ୍ଟିଆପଡ଼ା ଛକ ନିକଟରେ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଛି। ତାର ମୋଟରସାଇକେଲକୁ ଜବତ କରିବା ସହିତ ପ୍ରକାଶକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, KD news Odia.